ଆଜି ଦଶହରା, ଅସତ୍ୟ ଉପରେ ସତ୍ୟର ବିଜୟ। ଧରାପୃଷ୍ଠରେ ମା ଦଶଭୁଜା ଦୁର୍ଗା ଅସୁର ମହିଷାସୁରକୁ ବଦ୍ଧ କରିବେ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ମାହୋଲ। ବେଦମନ୍ତ୍ର ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ରାବଣକୁ ବଦ୍ଧ କରିଥିବାରୁ ପାଳନ ହେବ ରାବଣ ପୋଡ଼ି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଦିନରେ କମ୍, ରାତିରେ ଜାମ୍। ମାଙ୍କ ଆଗମନରେ ମଣ୍ଡପ ବୁଲିବା ପାଇଁ ରାତି ଦିନ ସବୁ ସମାନ। ଦିନ ଅପେକ୍ଷା ରାତିରେ ବୁଲିବାକୁ ପସନ୍ଦ କରୁଛନ୍ତି ରାଜଧାନୀ ବାସିନ୍ଦା। ଅଧ ରାତିରେ ବି ଟ୍ରାଫିକ୍ ଜାମ୍। ସୁରୁଖୁରୁରେ ଦର୍ଶନ ପାଇଁ ବି ବ୍ୟବସ୍ଥା। ଦଶମୀକୁ ଧୋଇବ, ଭସାଣରେ ଭସାଇବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। ପୁରୀ ଓ ଜଗତସିଂହପୁରକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସକ୍ରିୟ ଅବପାତ ନେବ ଗଭୀର ଅବପାତ ରୂପ। ପାରାଦୀପ ଓ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବା ନେଇ ସମ୍ଭାବନା। ଏସ୍ଆଇ ଚାକିରି ଚଞ୍ଚକତାର ଫିଟୁଛି ଗୁମର। ପ୍ରାର୍ଥୀ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ଅଗ୍ରିମ 10 ଏବଂ ଚାକିରି ପରେ ଗଣିଥାନ୍ତେ ବଳକା 15 ଲକ୍ଷ। ଗିରଫ 3 ଦଲାଲ ସହ 117 ଜଣ ଗଲେ ଜେଲ୍। କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ତେଣେ ତେଜିଲା ରାଜନୀତି। ଏବଂ ଆଜି ମନେ ପଡ଼ନ୍ତି ବାପୁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମ ଜୟନ୍ତୀ। ଜୀବନ, ସଫଳତା ଏବଂ ନୈତିକ ମୂଲ୍ୟବୋଧର ପ୍ରତିଫଳନ ଗାନ୍ଧୀ। ଆଦର୍ଶ ଓ ଅହିଂସାର ପ୍ରତୀକ ମହାତ୍ମାଙ୍କ ଜନ୍ମ ଜୟନ୍ତୀ ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ।